ସ୍ବର୍ଗତ କଳ୍ପତରୁ ଦାସଙ୍କ ଶ୍ରଦ୍ଧା ଦିବସ ଉପଲକ୍ଷେ ଗଣଦୌଡ଼ ଅନୁଷ୍ଠିତ। ଆଜି ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ ସ୍ବର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରଦ୍ଧା ଦିବସ ଉପଲକ୍ଷେ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ରାଣୀ ଅହଲ୍ୟାବାଇ ଭବନଠାରୁ କଳ୍ପତରୁ ଦାସ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତିରଙ୍ଗା କ୍ଲବ ଏବଂ ଯୁବ ଛାତ୍ର ବିଜେଡି ଆନୁକୂଲ୍ୟରେ ଏହି ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। କୁନି କୁନି ପିଲାଙ୍କଠୁ ଯୁବକମାନେ ସମସ୍ତେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପିପିଲି ବିଧାୟକ ରୁଦ୍ର ମହାରଥୀ ପ୍ରମୁଖ ଯୋଗଦେଇ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କହିଥିଲେ, କୁନି ଯୁବ ମହିଳା ସମାଜ ସାମୂହିକ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାକୁ ପ୍ରତିପାଦିତ କରିବା। ଏଭଳି ପ୍ରତିଯୋଗିତା ଦ୍ୱାରା ସମାଜକୁ ପ୍ରେରଣା ମିଳୁଛି। ଏହି ଗଣଦୌଡ଼ରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।
କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆଜି ଏହି ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଏତେ ସକାଳୁ ମୋତେ ଖୁସି ଲାଗିଲା ଦେଖିକି, ଏତେ ସଂଖ୍ୟାରେ ପିଲାମାନେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ସବୁଠୁ ଅଧିକା ଖୁସି ଲାଗିଲା କୁନି କୁନି ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆଜି ଏହି ଗଣଦୌଡ଼ରେ ଯୋଗ ଦେଇଥିଲେ ଏବଂ ବହୁତ ତା ଭିତରୁ ପିଲାମାନେ ପୁରା ମାରାଥନକୁ କମ୍ପ୍ଲିଟ୍ କରିଛନ୍ତି, ପୁରା ଗଣଦୌଡ଼କୁ କମ୍ପ୍ଲିଟ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ତିରଙ୍ଗା କ୍ଲବର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ, ଯୁବ ଛାତ୍ର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି। ଏବଂ ବିଶେଷ କରି ଧନ୍ୟବାଦ ଦେବି ମୋର ବଡ଼ ଭାଇ ପ୍ରଣବ କୁମାର ବଳବନ୍ତରାୟ ଜିତୁ ଭାଇଙ୍କୁ, ଯାହାଙ୍କ ନେତୃତ୍ୱରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯାହା ଆମ ପାଇଁ ମଧ୍ୟ ଶିଖିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଆମେ ଜିତୁ ଭାଇଙ୍କଠୁ ବହୁତ ଜିନିଷ ଶିଖୁଛୁ ଏବଂ ନିଶ୍ଚିତ ରୂପେ ଏଇଭଳିଆ ସ୍ପୋର୍ଟସ୍ ଆକ୍ଟିଭିଟି ଯାହା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେଉଛି, ଏଇ ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ବହୁତ ପ୍ରେରଣା ଦେବ ଏବଂ ଜିତୁ ଭାଇଙ୍କର ନେତୃତ୍ୱରେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋତେ ବି ମଧ୍ୟ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦେବି ତିରଙ୍ଗା କ୍ଲବ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ବିଶାଳ ଗଣଦୌଡ଼ ଅର୍ଗାନାଇଜ୍ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଏଥିରେ ସବୁ ବର୍ଗର ପିଲା, ଛୋଟ ଛୁଆଠୁ ନେଇ ଛାତ୍ରଛାତ୍ରୀ, ଯୁବକ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବହୁ ପିଲା ମଧ୍ୟ ଆରମ୍ଭରୁ ଶେଷ ମାରାଥନକୁ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଧର୍ମଶାଳାର ପ୍ରବାଦ ପୁରୁଷ ସ୍ବର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଆମ ତିରଙ୍ଗା କ୍ଲବ ଆନୁକୂଲ୍ୟରେ ଏବଂ ଯୁବ ଛାତ୍ର ବିଜେଡିର ସହଯୋଗରେ ଆଜି ଏ ଯେଉଁ ବିଶାଳ ଗଣଦୌଡ଼ରେ 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବହୁତ ଇଏରେ ଆମକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ରାୟ ଏବଂ ଦେବୀ ଭାଇ ଏବଂ ଆମର ରୁଦ୍ର ଭାଇ ଆସି ଆମ ସାଙ୍ଗରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ସମସ୍ତେ ଯେଉଁ ଭାଗ ନେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।